ଟି-20 ବିଶ୍ୱକପରେ ଗୁରୁବାର ଭାରତ-ନେଦରଲ୍ୟାଣ୍ଡ୍‌ସ ମୁକାବିଲା। ତେବେ ପୂର୍ବ ମ୍ୟାଚର ହିରୋ ବିରାଟ କୋହିଲିଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ତାଙ୍କଠାରୁ ଏକ ଦମଦାର ଇନିଂସ ଆଶା କରିଛନ୍ତି ଫ୍ୟାନ୍ସ। ଜବରଦସ୍ତ ଫର୍ମରେ ଥିବା ବିରାଟ ଏହାରି ଭିତରେ ଆଇସିସି ରାଙ୍କିଙ୍ଗର ଟପ୍ 10କୁ କମ୍ବ୍ୟାକ୍ କରିଛନ୍ତି। ତେଣୁ ଭାରତ ଏହି ମ୍ୟାଚ୍ ଭଲ ପ୍ରଦର୍ଶନ କରି ଶୀର୍ଷ ସ୍ଥାନ ବଜାୟ ରଖିବ ବୋଲି ଆଶା ରହିଛି। ଏମିତି ବି ଦେଖିବାକୁ ପଏଣ୍ଟ ଟେବୁଲ ତାଲିକାରେ ଭାରତ ଆଗେ ରହିଛି। ପାକିସ୍ତାନଠାରୁ ଦମଦାର ବିଜୟ ପରେ ନେଦରଲ୍ୟାଣ୍ଡ୍‌ସ ମଧ୍ୟ ପରାସ୍ତ କରିବାକୁ ଟାର୍ଗେଟ ରଖିଛି ଭାରତ। ପାକ୍ ବିପକ୍ଷରେ ବିଜୟ ପରେ ଭାରତର ସମସ୍ତ ଖେଳାଳିଙ୍କ ମନୋବଳ ଦୃଢ଼ ରହିଛି। ମୁଖ୍ୟତଃ କ୍ରିକେଟର କିଙ୍ଗ ବୋଲାଉଥିବା ବିରାଟ କୋହିଲିଙ୍କ ଉପରେ ସମସ୍ତଙ୍କ ନଜର। ପାକିସ୍ତାନ ବିପକ୍ଷରେ ଜବରଦସ୍ତ ପ୍ରଦର୍ଶନ କରିଥିଲେ କୋହିଲି। ବିରାଟଙ୍କ ଏହି ପ୍ରଦର୍ଶନରେ ଭାରତୀୟ ଖେଳାଳି ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ପୁଣି ବିଜୟ ପତାକା ଉଡ଼ାଇବାକୁ ଟାର୍ଗେଟ କରିଛନ୍ତି। ପାକିସ୍ତାନ ବିପକ୍ଷରେ ଖେଳିଥିବା ସ୍କ୍ୱାଡକୁ ପୁଣି ଥରେ ଦୋହରାଇ ପାରନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ଟି-20 ବିଶ୍ୱକପରେ ସୁପର 12 ରାଉଣ୍ଡର ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଆଜି ଭାରତ ତାର ଦ୍ୱିତୀୟ ମ୍ୟାଚ୍ ଖେଳିବ। 2022 ଟି-20 ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ। ଚଳିତ ବର୍ଷ ଭାରତ ଖେଳିଥିବା 12ଟି ମ୍ୟାଚ୍ରୁ ଦ୍ୱିତୀୟ ବ୍ୟାଟିଂରେ ଭାରତ 10ଟି ବିଜୟ ହାସଲ କରିଛି। ସେଥିଲାଗି କୌଣସି ଟାର୍ଗେଟ ଥିବା ମ୍ୟାଚ୍ରେ ଭାରତର ପ୍ରଦର୍ଶନ ଭଲ ରହିଛି। ସେପଟେ ଏହି ରାଉଣ୍ଡର ପ୍ରଥମ ମ୍ୟାଚ୍ରେ ବାଂଲାଦେଶଠାରୁ ହାରିଛି ନେଦରଲ୍ୟାଣ୍ଡ୍‌ସ। Bureau report, Odisha Reporter.